ଘର ନିର୍ମାଣ ସମ୍ବନ୍ଧିତ ନିଜର ପ୍ରଶ୍ନଗୁଡ଼ିକ ପାଇଁ ଆମର ବିଶେଷଜ୍ଞମାନଙ୍କ ପରାମର୍ଶ ନିମନ୍ତେ ଆମର କମେଣ୍ଟସ୍ ବକ୍ସରେ ପଚାରନ୍ତୁ। ଆଉ ଘର ନିର୍ମାଣ ସମ୍ବନ୍ଧିତ ଅପଡେଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବାଥରୁମ୍ ପ୍ରତ୍ୟେକ ଘରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଜିକାଲି ଏହା ପ୍ରତ୍ୟେକ ଆକୃତି ଏବଂ ଡିଜାଇନରେ ଉପଲବ୍ଧ। କିନ୍ତୁ ଏକ ଛୋଟ ବାଥରୁମରେ କିପରି ସ୍ଥାନ ବାହାର କରିପାରିବେ? ଆଜି ଆମେ ଏହି ପ୍ରଶ୍ନର ଉତ୍ତର ଦେବୁ ବାତ ଘରକିରେ। ଏକ ଛୋଟ ବାଥରୁମରେ ସ୍ଥାନ ସୃଷ୍ଟି କରିବାକୁ ଅନେକ ଜିନିଷକୁ ଧ୍ୟାନରେ ରଖିବାକୁ ପଡ଼ିବ, ଯେଉଁଥିରେ ପ୍ରଥମେ ଆସିବ ସଠିକ୍ ରଙ୍ଗ ବାଛିବା। କାନ୍ଥରେ ପେଣ୍ଟ ହେଉ କିମ୍ବା ଟାଇଲ୍ସ, ହାଲୁକା ରଙ୍ଗରେ ସ୍ଥାନ ଅଧିକ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯାଏ। ପେଣ୍ଟ ପରେ ପାଳି ଆସିବ ଜିନିଷ ରଖିବାର ଜାଗାର। ସେଥିପାଇଁ ପ୍ରତ୍ୟେକ ଇଞ୍ଚକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବାକୁ ପଡ଼ିବ। ଯେମିତିକି ସିଙ୍କର ଉପରେ ଏବଂ ତଳେ କ୍ୟାବିନେଟ୍ ଲଗାଇଲେ ଜିନିଷ ରଖିବା ପାଇଁ ଯଥେଷ୍ଟ ସ୍ଥାନ ମିଳେ। ବାଥରୁମ୍ ନିର୍ମାଣ କରିବା ସମୟରେ ରେଡିମେଡ୍ ବଦଳରେ କଷ୍ଟମାଇଜ୍ ହୋଇଥିବା ଫର୍ଣ୍ଣିଚର ଦ୍ୱାରା ମଧ୍ୟ ବହୁତ ଜାଗା ବଳିଥାଏ। କିନ୍ତୁ ଏସବୁ ବ୍ୟତୀତ ଆପଣ ଯଦି ଯଥାସମ୍ଭବ ଖାଲି ସ୍ଥାନ ରଖନ୍ତି, ତେବେ ଆପଣଙ୍କ ବାଥରୁମ୍ ଆପେ ଆପେ ବଡ଼ ଦେଖାଯିବ। ଯଦି ଏହିସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତି, ତେବେ ଛୋଟରୁ ଛୋଟ ବାଥରୁମ୍ ମଧ୍ୟ ବଡ଼ ଦେଖାଯାଇପାରେ। ଏଇଭଳି ଆହୁରି ଅଧିକ ଭିଡିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ବାତ ଘରକି ଅଲ୍ଟ୍ରାଟେକ୍ ତରଫରୁ।